ଓଡ଼ିଶା ପବ୍ଲିକ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ କରୁଛି। ଶ୍ରୀ ରବୀନ୍ଦ୍ରନାଥ ମିଶ୍ର। ମୁଁ ଆଜି ପଢ଼ିବାକୁ ଯାଉଛି ମୋର ଗୋଟିଏ କବିତା, କବିଟିଏ ହେଲେ। କବିଟିଏ ହେଲେ କ'ଣ ତା ଭାଗ୍ୟରେ ଲେଖା ହେବ ଏତେ ନିନ୍ଦା ଅପବାଦ? ପାଗଳର ଆଖ୍ୟା ସେ ପାଇବ। ଜୀବନର ବାରମ୍ବାର ଧକ୍କା ଖାଇ ତା ଭାବନାର ସୂତା ସବୁ ଟିକି ଟିକି ହୋଇ ଛିଣ୍ଡିଯିବ। କବିଟିଏ ସବୁ କଥାରେ ହସିଦିଏ। ଦୁଃଖ ଆଉ ସୁଖ, ପାପ ଆଉ ପୁଣ୍ୟ ବାଛିବାକୁ ବେଳ କାହିଁ? ତା ପାଇଁ ଏସବୁର ଅର୍ଥ ବଦଳିଯାଏ। ଦୁଃଖରେ ସେ ହସେ, ସୁଖରେ ସେ କାନ୍ଦେ। ପାପର ନିବିଡ଼ତାକୁ କେତେ ଭଲ ପାଏ, ପୁଣ୍ୟର ସମାଧି ପୀଠରେ ଲେଖିଯାଏ ଅସଂଖ୍ୟ କବିତା। କବିଟିଏ ବୋଲି ସିନା ସଭ୍ୟତାର ବଜାରରେ ତା କବିତାର ଜଳୁଅଛି ଚିତା। କବିଟିଏ ହେଲା ବୋଲି ସମାଜର ଗୋଇଠା ଖାଇବ। ମୁହଁ ଫୁଲେଇ ବସିଥିବା ପତ୍ନୀଙ୍କର ଗାଳିର ଝଡ଼ରେ ତା ହୃଦୟର ଜାହାଜଟା ଖଣ୍ଡ ଖଣ୍ଡ ହେବ। ପିଲାଙ୍କର ସମାଲୋଚନାର ଛୁଞ୍ଚିରେ ତା ଦେହଟା ସାରା ଫୋଡ଼ି ହେଇଯିବ। ବାପାଙ୍କର ମସ୍ତିଷ୍କ ବିକୃତି ଘଟିଛି ବୋଲି ବନ୍ଧୁବାନ୍ଧବରେ ସବୁ ପ୍ରଚାରିତ ହେବ। କବିଟିଏ ବୋଲି ସିନା ଜୀବନର ସବୁ ଦୁଃଖ ମୁଣ୍ଡେଇ ଚାଲିବ। ନା ଘରେ ନା ବାହାରେ, ନା ସମାଜରେ ନା ଆତ୍ମୀୟ ସ୍ୱଜନରେ, ସବୁଠି ତାର ଭିନ୍ନ ପରିଚୟ, ତା କବିତାର ନଗ୍ନ ବିପର୍ଯ୍ୟୟ। କେବଳ କେତେଟା କରୁଣ ତରୁଣ କବିଙ୍କର ହାତତାଳି ଖାଇ ଖାଇ କେତେଦିନ ଅବା ସେ ବଞ୍ଚିବ? ସୁଦାମାର ସ୍ୱପ୍ନ ନେଇ କବିତାର ଖୁଦ ଗଣ୍ଠିଲିଟି କେତେଦିନ ଆଉ ଲୁଚେଇ ରଖିବ? କବିଟିର ପ୍ରିୟ ସଖା କେବେ ଅବା କୃଷ୍ଣ ସାଜି ତା ହାତକୁ ମୁଠେଇ ଧରିବ? କବିଟିଏ ବୋଲି ସିନା ଅନ୍ଧାରରେ ଆଲୁଅର ଗୀତ ଲେଖୁଥିବ। ଅମଡ଼ା ବାଟରେ ଚାଲୁଥିବା ଲୋକଟିକୁ ଆକାଶର ଧ୍ରୁବ ତାରା ହୋଇ ବାଟ ଦେଖାଇବ। କବିଟିଏ ବୋଲି ସିନା କବିତାର କୁହୁକରେ ପ୍ରେମର ମନ୍ତ୍ର ଭରିଦେବ। ହୃଦୟର ବଂଶୀଟିକୁ ସମୟର ନିର୍ଜନ ନଈରେ ମମତାର ସୁର ଦେଇ ଏକାକୀ ବାଇବ। କବିଟିଏ ବୋଲି ସିନା ନିଜ କଥା ଭୁଲିଯାଇ ଦୁନିଆର ସଙ୍ଗୀତ ଲେଖିବ। ନିଜ ଲୁହ ଝରିଯାଉ ପଛେ ତୁମ ଲୁହ ସାଉଁଟି ଆଣିବ। ନିଜ ଲୁହ ଝରିଯାଉ ପଛେ ତୁମ ଲୁହ ସାଉଁଟି ଆଣିବ। ଧନ୍ୟବାଦ, ନମସ୍କାର।